ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ଭଦ୍ରକରେ କିଛି ମଦ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଖୁଲ୍ଲମ ଖୁଲ୍ଲା ବିକ୍ରି କରୁଛନ୍ତି ମଦ। ଦେଖନ୍ତୁ ଏଇ ଭିଜୁଆଲ। ଏପଟେ ଲକଡାଉନ, ସେପଟେ ମଦ ଦୋକାନୀମାନଙ୍କ ଖୁଲ୍ଲମ ଖୁଲ୍ଲା ମଦ ବିକ୍ରି ଏବଂ ଏହି ମଦ ବିକ୍ରି ଅବାଧରେ ହେଉଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ଅଫିସର ହିଁ ସାମ୍ନାରେ। ସରକାରଙ୍କ ଘୋଷଣା ଅନୁଯାୟୀ ଦିନ 11ରୁ ଆରମ୍ଭ ହେଉଛି ଲକଡାଉନ। ହେଲେ ଲକଡାଉନ ସମୟ ପରେ ଟାଉନ ଥାନା ନିକଟ ରିଜର୍ଭ ପୋଲିସ ଅଫିସ ସାମ୍ନାରେ ହିଁ ଏକ ମଦ ଦୋକାନରେ ଭିଡ଼ ଜମିଥିବା ଦେଖିବାକୁ ମିଳିବା ପରେ ଭଦ୍ରକ ଏସଡିପିଓ ହଠାତ୍ ଚଢ଼ାଉ କରିବା ସହିତ ଦୋକାନକୁ ସିଲ୍ କରିଦେଇଛନ୍ତି। ଏପଟେ ପୋଲିସର ଚଢ଼ାଉ ଦେଖି ମଦ କିଣିବାକୁ ଆସିଥିବା ଲୋକମାନେ ଛିନଛତ୍ର ହେଇ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।